ଦେଖନ୍ତୁ, ଏଇଟା ହେଉଛି ଉଦୟଗିରି ପାହାଡ଼, ଖଣ୍ଡଗିରି ନିକଟସ୍ଥ। ଏ ଜାଗାଟା କେତେ ସୁନ୍ଦର ହେଇଛି। ସାର୍ ଲୋକମାନେ ଆସିବା ପାଇଁ ବହୁତ ଭଲ ଲାଗେ। ଏଇ ଦେଖ, ଇଏ ଗୋଟେ ଗୁମ୍ଫା। ଗୁମ୍ଫାର ପରିବେଶ କେଉଁ ଭଳି ହେଇଛି ଦେଖନ୍ତୁ। ଏ ଜାଗାଟା ଦେଖିବା। ଏ ଉପରେ ଦେଖନ୍ତୁ, ପଥର ଗୁଡ଼ାକ କେମିତି ହେଇଛି।
और ये जो केव हम लोगों को दिख रहा है जिसमें पिलर बने, इसे ही हाथी गुफा कहा जाता है। पहले इसे हाथी गुफा क्यों कहा जाता है?
ଦେଖ,
पूरा इस कोने से लेके उस कोने तक यहाँ पे कोड गया है, ये बिल्कुल हाथी का फिगर बना था।
ଏଇଟା ହେଉଛି ହାତୀ ଗୁମ୍ଫା।
तो कितनी बड़ी फिगर बना था पहले गौर करिए।
ଦେଖ କୋଉ ଭଳି ହେଇଛି ଜାଗାଟା।
टूट जाने के बाद कहने के बाद में पिलर सपोर्ट के लिए बने। और अंदर का ये राइटिंग चार्ट दिख रहा है सीलिंग में, नजदीक आइए। हाँ, यहाँ पे ब्राह्मी स्क्रिप्ट आप लोगों को दिख रहा है। तो उस टाइप का भाषा पाली था। इनके बारे में लिखा हुआ था, राजा के बारे में, खारवेला के बारे में। खारवेला कब राजा बने थे? जब बच्चे थे, 12 साल उम्र में, 12 ईयर्स, इनको चाइल्ड किंग कहा जाता है।
ଏଇ ଦେଖନ୍ତୁ, ଡିଟୋ ହାତୀ ଭଳି ହେଇଛି ଗୁମ୍ଫାଟା।
इन्होंने 13 साल शासन किए। तो 13 इयर्स ओल्ड के बारे में लिखा हुआ था। और यहाँ पे जो लाइन दिख रहा है 1 बाय 1 टोटल 117 लाइन्स में लिखा हुआ था।
ସେ ତ କାଲି ତ ମୋତେ ରଞ୍ଜନ ବାବୁ କହିଲେ ସିଏ କହିଛନ୍ତି ସବୁ ସିଏ ସକାଳୁ।
तो उसमें से 17 लाइन ही बचा हुआ है। और ये दो सिंबल आपको दोबारा दिख जाता है स्क्रिप्ट से पहले जी। और ये स्नेक केव बना हुआ है, वो जो दरवाजे ऊपर बना हुआ है।
ଏଇଟା ହେଉଛି ସର୍ପ ଗୁମ୍ଫା। ଦେଖନ୍ତୁ ଜାଗା। ୟାକୁ କୁହନ୍ତି ବାଘ ଗୁମ୍ଫା। ଦେଖନ୍ତୁ, ତା ମୁହଁଟା ବି ବାଘ ଭଳି ହେଇଛି। ଭିତରେ ଦେଖିବା। ଜମ୍ପେଶ୍ୱର ଗୁମ୍ଫା। ଦେଖ, ଗୁମ୍ଫାଟା କେତେ ସୁନ୍ଦର ହେଇଛି। ଏଇ ଦେଖ, ମୁଁ ଏଇ ରାସ୍ତାରେ ପାହାଡ଼ ଉପରକୁ ଚଢ଼ିବି।
बाद में बनाया गया है, सिपाहियों ने बनाया हुआ है, पत्थर करके बना हुआ है। और ये आगे का
ଦେଖନ୍ତୁ ଏ ଜାଗାଟା, ଏଇଟା କେତେ ସୁନ୍ଦର ହେଇଛି। ଦେଖିଲେ ପଥରଟା କୋଉ ଭଳି ଅଛି। ଏପଟେ ଗୋଟେ ଗୁମ୍ଫା ଅଛି। ଦେଖନ୍ତୁ, ଗୋଟେ ଜାଗା।
କୋଉ ଭଳି ହେଇଛି। ୟା ଉପରେ ଠିଆ ହେଲେ ସବୁ ଭୁବନେଶ୍ୱର। ଇଏ ହେଉଛି ଖଣ୍ଡଗିରି ପାହାଡ଼। ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ହେଇଛି। ବହୁତ ବି ଗରମ ଲାଗୁଛି। ଦେଖନ୍ତୁ ଜଙ୍ଗଲ କେତେ ସୁନ୍ଦର ହେଇଛି। ଏଇ ପାହାଡ଼ ଉପରେ ଠିଆ ହେଲେ ଭୁବନେଶ୍ୱର ସବୁ ଜାଗା ଦେଖାଯାଏ। ଦେଖନ୍ତୁ, ମୁଁ ପୁରା ଉପରକୁ ପଳେଇ ଆସିଲିଣି ପାହାଡ଼ ଉପରେ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଦେଖନ୍ତୁ, ଭୁବନେଶ୍ୱର ପୁରା ଦେଖାଯାଉଛି। ଇଏ ହେଉଛି ଖଣ୍ଡଗିରି ପାହାଡ଼। ମୁଁ ସେପଟେ ପାହାଡ଼ ଚଢ଼ିଥିଲି, ଏବେ ମୁଁ ଆର ପଟେ ଓହ୍ଲେଇବି। ଏଇ ଦେଖନ୍ତୁ ପାହାଡ଼ଟା କେତେ ସୁନ୍ଦର ଲାଗୁଛି। ଏଠି ବହୁତ ବହୁତ ଲୋକ ଆସନ୍ତି, ବହୁତ ଦୂର ଦୂରରୁ ଆସନ୍ତି ଏଇ ସୁନ୍ଦର ଜାଗାକୁ ଉପଭୋଗ କରିବା ପାଇଁ। ତ ୟା ତଳେ ଗୋଟେ ଗୁମ୍ଫା ଅଛି। ମୁଁ ଚେଷ୍ଟା କରୁଛି ତଳକୁ ଓହ୍ଲେଇବା ପାଇଁ, କିନ୍ତୁ ମୋତେ ବହୁତ ସତର୍କ ସହକାରେ ତଳକୁ ଓହ୍ଲେଇବାକୁ ପଡ଼ିବ। ଦେଖନ୍ତୁ ରାସ୍ତାଟା କେଉଁ ଭଳି ହେଇଛି। ଦେଖନ୍ତୁ ଜାଗାଟା କେମିତି ହେଇଛି। ମୁଁ ସେଇ ରାସ୍ତାରେ ପାହାଡ଼କୁ ଚଢ଼ିଥିଲି, ଏପଟେ ରାସ୍ତାରେ ଏବେ ଓହ୍ଲେଇବି। ଏଇ ଦେଖିଛନ୍ତି ଏ ଜାଗାଟା କେମିତି ହେଇଛି ଦେଖନ୍ତୁ।
ଏଇ ଦେଖନ୍ତୁ, ଛୋଟିଆ ଛୋଟିଆ ଜାଗାରେ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ମୋତେ ଏଠି ବହୁତ ସତର୍କତା ସହକାରେ ଚଢ଼ିବାକୁ ପଡ଼ିବ। ଏଇ ଦେଖନ୍ତୁ, ଇଏ ଗୋଟେ ଜାଗା, ଦେଖନ୍ତୁ କେମିତି ହେଇଛି ପଥର। ଦେଖନ୍ତୁ, ମୋତେ ଏଇ ରାସ୍ତାରେ ଓହ୍ଲେଇବାକୁ ପଡ଼ିଲା। ତଳେ ଗୋଟେ ଗୁମ୍ଫା ଅଛି, ଆମେ ଯିବା ସେ ଗୁମ୍ଫା ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ଗୋଟେ ଗୁମ୍ଫା। ଦେଖନ୍ତୁ ଜାଗାଟା କେମିତି ହେଇଛି। ଦେଖନ୍ତୁ କେଉଁ ଭଳି ହେଇଛି। ଦେଖନ୍ତୁ, ଦେଖନ୍ତୁ ଆ ଭିତରେ କେମିତି କାରୁକାର୍ଯ୍ୟ ହେଇଛି। ୟାକୁ କୁହନ୍ତି ଗଣେଶ ଗୁମ୍ଫା। ମାଙ୍କଡ଼ ଗୁଡ଼ାକ ଅଛନ୍ତି।
ଦେଖନ୍ତୁ, ଏଇ ଦେଖନ୍ତୁ, ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଥିରେ। ସେଟା ପାତାଳପୁର ଗୁମ୍ଫା ଟେମ୍ପଲ। ଇଏ ହେଉଛି ପାତାଳପୁରୀ ଗୁମ୍ଫା। ଦେଖନ୍ତୁ କୋଉଠି ହେଇଛି ଜାଗାଟା। ଗୋଟେ ଗୁମ୍ଫା ଦେଖନ୍ତୁ। ପାଣି ବି ଅଛି। ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି।
अपमान, किलो का अपमान।
ରାଣୀ ଗୁମ୍ଫା, ତିରୁମଳା ବିଶିଷ୍ଟ ବିହାର।
ବାବା, একটু তাকাও না। ও বাবা, সোজা হও, মাথাটা একটু রাখো, ফোনটা রাখো। মা, ওই যে বাদর, বাদর। এইটুকুনি গুহাগুলো দেখি। হ্যাঁ।
इधर सब आदमी खड़ा।
ଦେଖନ୍ତୁ, ମୁଁ ଗଲାବେଳେ ସେପଟ ରାସ୍ତାରେ ଯାଇଥିଲି, ପାହାଡ଼ ଉପରକୁ ଚଢ଼ିଥିଲି। ବର୍ତ୍ତମାନ ମୁଁ ଏଇ ରାସ୍ତାରେ ଓହ୍ଲେଇଲି। ମନ୍ଦିର ଦେଖନ୍ତୁ, ପାହାଡ଼ଟା ସମ୍ପୂର୍ଣ୍ଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ।
गाइड चाहिए सर? गाइड का पैसे ना मैडम बेटर होगा। कलिंग वार जो कार्विंग नौकर पाली ब्राह्मी बिना गाइड में कुछ मालूम नहीं पड़ेगा। मंदिर
ଏଇଟା ହେଉଛି ଉଦୟଗିରି। ସେପଟେ ଗଲେ ଖଣ୍ଡଗିରି ପାହାଡ଼।